ନେତାଜୀ ଅଭିନନ୍ଦନ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ପ୍ରକାର ସ୍ଥିତି ବୋଧହୁଏ ଆପଣଙ୍କୁ ଚକିତ କରୁନଥିବ, କାହିଁକିନା କଂଗ୍ରେସରେ ଏକଥା ନୂଆ ନୁହଁ, ଅନେକ ଥର ଏଭଳି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିଛି କଂଗ୍ରେସ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି। କଥା ହେଉଛି, ଏଠି ଦ୍ୱନ୍ଦ୍ୱ ଆଶଙ୍କା ତ ରହୁଛି, କିନ୍ତୁ କଂଗ୍ରେସ ନେତୃତ୍ୱ କାହା ସପକ୍ଷରେ ଯାଇପାରନ୍ତି, ସିଦ୍ଧାରମୈୟା ନା ଡିକେ ଶିବକୁମାର?
କଂଗ୍ରେସ କର୍ଣ୍ଣାଟକରେ ବିପୁଳ ବିଜୟ ହାସଲ କରିଛି ଏବଂ ଏ ପ୍ରକାର ବିଜୟ ପଛରେ ଦୁଇ ପ୍ରମୁଖ ନେତାଙ୍କର ସମାନ ଭୂମିକା ରହିଥିଲା। ଗୋଟେ ପଟେ ସିଦ୍ଧାରାମୈୟା ଥିଲେ, ଗୋଟେ ପଟେ ପିସିସିର ସଭାପତି ଡିକେ ଶିବକୁମାର ଥିଲେ। ଉଭୟ କଠିନ ପରିଶ୍ରମ କରିଛନ୍ତି, ଏକଜୁଟ ହେଇ କଂଗ୍ରେସ ଦଳକୁ ନିର୍ବାଚନରେ ବିଜୟୀ କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କିଏ ମୁଖ୍ୟମନ୍ତ୍ରୀ ହେବେ? ଗୋଟିଏ ପଟେ ସିଦ୍ଧାରାମୈୟାଙ୍କର ମୁଖ୍ୟମନ୍ତ୍ରୀତ୍ୱର ଅଭିଜ୍ଞତା ରହିଛି ଏବଂ ସେ ଆଗରୁ ମୁଖ୍ୟମନ୍ତ୍ରୀ ପଦରେ ଆସିନଥିଲେ, 5 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ଅନ୍ୟପଟରେ ଶିବକୁମାର ହଉଛନ୍ତି 61 ବର୍ଷର, ତାଙ୍କ ପାଖରେ ବୟସ ରହିଛି ଏବଂ ପିସିସିର ସଭାପତି ଭାବରେ ସେ ଅତ୍ୟନ୍ତ କଠିନ ପରିଶ୍ରମ କରିଛନ୍ତି ଏବଂ ସାଙ୍ଗଠନିକ ସ୍ତରରେ ଏବଂ ବିଶେଷ କରି ଅର୍ଥ ଯୋଗାଡ଼ କ୍ଷେତ୍ରରେ ତାଙ୍କର ଗୋଟେ ବିଶେଷ ଅବଦାନ ରହିଛି। ତେଣୁ ଏଇ ଦୁଇ ଜଣଙ୍କ ଭିତରୁ ବାଛିବା ବେଶ କଷ୍ଟକର ବ୍ୟାପାର କଂଗ୍ରେସ ହାଇକମାଣ୍ଡଙ୍କ ପାଖରେ। କିନ୍ତୁ ଯାହାକୁ ବି ବାଛିଲେ ଅନ୍ୟ ଜଣଙ୍କ ଅସନ୍ତୁଷ୍ଟ ହେବେ ଏବଂ ସେ ଅସନ୍ତୋଷକୁ କିଭଳି ଭାବେ ପ୍ରଶମିତ କରାଯିବ, ସେ ଅସନ୍ତୋଷକୁ କିଭଳି ଭାବରେ କଂଗ୍ରେସ ହାଇକମାଣ୍ଡ ମୁକାବିଲା କରିବେ, ସେଇଟା ଗୋଟେ ବଡ ପ୍ରଶ୍ନ। କାରଣ ଆମେ ଦେଖିଛେ ପଞ୍ଜାବରେ ସେ ପ୍ରକାର ପରିସ୍ଥିତି ହେଇଥିଲା, ଛତିଶଗଡ଼ରେ ସେ ପ୍ରକାର ପରିସ୍ଥିତି ହେଇଥିଲା, ରାଜସ୍ଥାନରେ ସେ ପ୍ରକାର ପରିସ୍ଥିତି ହେଇଥିଲା, ମଧ୍ୟପ୍ରଦେଶରେ ସେ ପ୍ରକାର ପରିସ୍ଥିତି ହେଇଥିଲା। ମଧ୍ୟପ୍ରଦେଶରେ କମଳନାଥ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭିତରେ ବିବାଦ ଯୋଗୁଁ ଶେଷରେ କଂଗ୍ରେସକୁ ସରକାର ହରେଇବାକୁ ପଡିଥିଲା। ରାଜସ୍ଥାନରେ କଣ ଘଟୁଛି ଆମେ ସମସ୍ତେ ଦେଖୁଛେ, ଯୋଉଭଳି ଭାବରେ ସଚିନ ପାଇଲଟ ବାରମ୍ବାର ଅଶୋକ ଗେହଲଟଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ କର୍ଣ୍ଣାଟକରେ ଏଇଟା ଗୋଟେ ବହୁତ ବଡ ଅଗ୍ନି ପରୀକ୍ଷା କଂଗ୍ରେସ ହାଇକମାଣ୍ଡଙ୍କ ପକ୍ଷରେ। କିନ୍ତୁ ମୁଁ ଭାବୁଛି ଯେତିକି ସମ୍ଭାବନା, ହାଇକମାଣ୍ଡ ବୋଧେ ସିଦ୍ଧାରାମୈୟାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏକ ପ୍ରକାର ମନସ୍ଥ କରିସାରିଛନ୍ତି ଏବଂ ଶିବକୁମାରକୁ ଉପମୁଖ୍ୟମନ୍ତ୍ରୀ ପଦ ଦେବା ସହ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯିବ ବୋଲି ସୂଚନା ମିଳୁଛି।
ଆଚ୍ଛା, ଫେରୁଛୁ ଆପଣଙ୍କ ପାଖକୁ। ନେତାଜୀ ଅଭିନନ୍ଦନ, ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ। ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏଠି ଜଣକୁ ନେଇକି ସହମତି ପ୍ରକାଶ ପାଉନି, କେମିତି ଆପଣ ଦେଖୁଛନ୍ତି? କଂଗ୍ରେସରେ ଏଭଳି କଥା ନୂଆ ନୁହେଁ, ଅନେକ ଘଟଣା ଘଟିଛି, ଅନେକ ଘଟଣାକ୍ରମ ଆମେ ଦେଖିବାକୁ ପାଇଛେ, କେମିତି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି ଦ୍ୱନ୍ଦ୍ୱ ଆଶଙ୍କା ଉପୁଜୁଛି କଂଗ୍ରେସ ମଧ୍ୟରେ, ଅନେକ ପ୍ରତିକୂଳ ପରିସ୍ଥିତି। କିନ୍ତୁ ଏଠି ଭାବିଚିନ୍ତି କୌଣସି ବିଶୃଙ୍ଖଳା ଯେମିତି ଆଗକୁ ନ ଆସିବ, ସେଭଳି ଗୋଟେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି କି ହାଇକମାଣ୍ଡଙ୍କ ପକ୍ଷରେ?
ବିଶୃଙ୍ଖଳା ଯେପରି ସୃଷ୍ଟି ନ ହେବ ସେପରି ନିଷ୍ପତ୍ତି ନେବାର ତ ଆବଶ୍ୟକତା ସବୁବେଳେ ରହିଛି। କିନ୍ତୁ ବର୍ତ୍ତମାନ କର୍ଣ୍ଣାଟକ କ୍ଷେତ୍ରରେ ସେପରି କିଛି ସମସ୍ୟା ମୁଁ ଦେଖୁନାହିଁ। ଆଜି ହିଁ ଘୋଷଣା ହେବ କିଏ ହେବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ଏକାଧିକ ଆଶାୟୀ, ଏକାଧିକ ଯୋଗ୍ୟ ପ୍ରାର୍ଥୀ ଲୋକ ଅଛନ୍ତି, ସେଥିପାଇଁ ଆଶାୟୀ ହେବା ସ୍ୱାଭାବିକ। ତେଣୁ ସବୁ କଳ୍ପନା ଜଳ୍ପନାର ଅବସାନ ଘଟି ଆଜି କଂଗ୍ରେସ କର୍ତ୍ତୃପକ୍ଷ ଘୋଷଣା କରିବେ। ସେଥିପାଇଁ ଯୋଉ ଦୁଇ ଜଣ ଦାବିଦାର ଅଛନ୍ତି, ଶ୍ରୀଯୁକ୍ତ ସିଦ୍ଧାରମୈୟା ଏବଂ ଶ୍ରୀଯୁକ୍ତ ଡିକେ ଶିବକୁମାର, ଉଭୟଙ୍କୁ ଦିଲ୍ଲୀ ଡକରାଯାଇଛି। ସେମାନେ ପହଞ୍ଚୁଛନ୍ତି। ସିଦ୍ଧାରମୈୟା ବାଟରେ ଅଛନ୍ତି, ସିଦ୍ଧାରମୈୟା ପହଞ୍ଚି ସାରିଛନ୍ତି, ଶିବକୁମାର ବାଟରେ ଅଛନ୍ତି ଏବଂ ସମାଧାନ ପ୍ରାୟତଃ ଦିଶିଲାଣି।
ଆଚ୍ଛା, ଆପଣ କହୁଥିଲେ ଶ୍ରୀଯୁକ୍ତ ବେହେରା ଏକାଧିକ ଆଶାୟୀ ଅଛନ୍ତି, କିନ୍ତୁ ସମସ୍ତଙ୍କୁ କ'ଣ ମୁଖ୍ୟମନ୍ତ୍ରୀ କରିହେବ କି? ଏକ ଜଣକୁ ଯଦି ମୁଖ୍ୟମନ୍ତ୍ରୀ କରାଯାଉଛି, ଅନ୍ୟ ଜଣେ ଅସନ୍ତୁଷ୍ଟ ପ୍ରକାଶ କରିବ ନାହିଁ ତ?
ନାଇଁ, କରିବ ନାହିଁ। ଯଦି ସେ ବ୍ୟକ୍ତି ବିଶେଷଟି ଅତ୍ୟନ୍ତ ଆତ୍ମକୈନ୍ଦ୍ରିକ ହେଇଥିବ, ନିଜ ବ୍ୟତୀତ ପୃଥିବୀରେ ଆଉ କିଛି ଦେଖୁନଥିବ, ନିଜ ସ୍ୱାର୍ଥକୁ ମୁଖ୍ୟ କରି ଦଳ ସ୍ୱାର୍ଥକୁ, ଜନସାଧାରଣଙ୍କ ସ୍ୱାର୍ଥକୁ ଗୌଣ କରୁଥିବ, ତାହେଲେ ସେ ଅସନ୍ତୁଷ୍ଟ ହବ, ବିଦ୍ରୋହ କରିବ, ତ୍ୟାଗ ବି କରିଦେଇପାରେ। ଆପଣ ଦେଖିଲେ ଆମର ସିନ୍ଧିଆ ମହାରାଜ ଚାଲିଗଲେ, ମୁଖ୍ୟମନ୍ତ୍ରୀ ହେବି ନହେଲେ ଦଳ ଛାଡ଼ିବି, ଦଳ ଛାଡ଼ିଦେଲେ। ତାଙ୍କ ପାଇଁ ଦଳ ବଡ ନଥିଲା, ତାଙ୍କର ବ୍ୟକ୍ତି ସ୍ୱାର୍ଥ ବଡ ଥିଲା, ତାଙ୍କର ବ୍ୟକ୍ତି ଅଭିଳାଷଟା ତାଙ୍କ ପାଇଁ ପ୍ରଧାନ ଥିଲା। କିନ୍ତୁ ଡିକେ ଶିବକୁମାର ହୁଅନ୍ତୁ ବା ସିଦ୍ଧାରାମୈୟା ହୁଅନ୍ତୁ, ସେମାନଙ୍କ ଭିତରେ ମୁଁ ସିନ୍ଧିଆଙ୍କୁ ଦେଖୁନାହିଁ। ସୁତରାଂ ମଧ୍ୟପ୍ରଦେଶର ସଙ୍କଟ କର୍ଣ୍ଣାଟକରେ ମଧ୍ୟ ମୁଁ ଅନୁଭବ କରୁନାହିଁ।
କିନ୍ତୁ ରାଜସ୍ଥାନରେ ଯେଉଁ ସଙ୍କଟ ଦେଖିବାକୁ ମିଳିଛି, ସଚିନ ପାଇଲଟ, ଏଠି ଯଦି ଦୁଇ ଜଣଙ୍କ ଭିତରୁ ଜଣକୁ ସାକ୍ରିଫାଇସ୍ କରିବାକୁ ପଡୁଛି, ସଚିନ ପାଇଲଟଙ୍କ ଭଳି କେହି ଜଣେ ଏଠି ବିଦ୍ରୋହ କରିବେନି ତ ଶ୍ରୀଯୁକ୍ତ ବେହେରା?
ଅସମ୍ଭବ ନୁହେଁ, ସେ ତ ବିଦ୍ରୋହ କରୁଛନ୍ତି, କରିବେ ନିହାତି, ଆଉ ଏଟା ପ୍ରଶ୍ନବାଚୀ ନାହିଁ ଆଜ୍ଞା। ସେ ତ ବିଦ୍ରୋହ କରୁଛନ୍ତି। ଯଦି ଜଣେ କଥା ହଉଛି କଣ, ଦଳୀୟ ବ୍ୟାପାରରେ ସବୁ କଥା ଗଣମାଧ୍ୟମରେ ଆଲୋଚନା କରିବା ସମ୍ଭବ ନୁହେଁ। ପୁଣି ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱରେ ଅଛି, ସେଇ ଦୃଷ୍ଟିରୁ କେବଳ ଏତିକି ସଂକ୍ଷେପରେ କହିବା ପାଇଁ ଚାହେଁ, ସେଠି ଯାହା ଯାହା ଘଟଣା ଘଟୁଛି ସେ ଦଳ ପାଇଁ ହିତକର ନୁହେଁ। ସେଥିପାଇଁ କଂଗ୍ରେସ ଚିନ୍ତିତ, ଆଉ କଂଗ୍ରେସ କର୍ମୀ ଭାବରେ ମୁଁ ବ୍ୟଥିତ।
ଓକେ, ଫେରୁଛୁ ଶ୍ରୀଯୁକ୍ତ ବେହେରା। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ନେତାଜୀ ଅଭିନନ୍ଦନ, ଆପଣଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ। ଏ ପୁରା ଘଟଣାରେ ଆମେ ଦେଖୁଛେ ଯେଉଁଭଳି ଭାବେ ଗୋଟେ ଦ୍ୱନ୍ଦ୍ୱ ଆଶଙ୍କା ତିଆରି ହେଉଛି, କାଳେ ଜଣକୁ ସହମତି ଦେଇଦେଲେ ଅନ୍ୟ ଜଣେ ଅସନ୍ତୁଷ୍ଟ ହେବ କି, ଏବଂ ପାୱାର ସେୟାରିଂ କଥା ମଧ୍ୟ ସାମ୍ନାକୁ ଆଣିଥିଲେ ସିଦ୍ଧରମୈୟା ଯେ ପାୱାର ସେୟାରିଂ କରାଯାଉ, ତାଙ୍କୁ 2 ବର୍ଷ, ପରବର୍ତ୍ତୀ 3 ବର୍ଷ ଡିକେ ଶିବକୁମାରଙ୍କୁ। କିନ୍ତୁ ଏସବୁ ଭିତରେ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଇଁ ଚ୍ୟାଲେଞ୍ଜ ଆହ୍ୱାନ କ'ଣ ଦେଖୁଛନ୍ତି? କେମିତି ଆଗକୁ ବିଶୃଙ୍ଖଳା ନ ହେବ, କୌଣସି ଅପ୍ରୀତିକର କନ୍ଦଳ ନ ସୃଷ୍ଟି ହେବ ଦଳ ଭିତରେ, ଜଣକୁ କେମିତି ସହମତି ଦିଆଯିବ, ଅନ୍ୟ ଜଣ କେମିତି ଅସନ୍ତୁଷ୍ଟ ହେବନି, ଏ ସବୁ ଦିଗକୁ କେମିତି ବିଚାରକୁ ନେବେ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ? ବିଲକୁଲ, କମ ସେ କମ ଏ ସ୍ପଷ୍ଟତା ବୋଧହୁଏ ଆଜି ଆସିପାରେ ଏବଂ କଂଗ୍ରେସ ନେତୃତ୍ୱ କିଭଳି ଗୋଟେ ବିଚାର ବିମର୍ଶ କରି କିଭଳି ସକାରାତ୍ମକ ଚିନ୍ତାଧାରାରେ ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆଣୁଛନ୍ତି, ସିଦ୍ଧରମୈୟା ନା ଡିକେ ଶିବକୁମାର, ଏକଥା ବୋଧହୁଏ ଆଜି ସ୍ପଷ୍ଟତା ସାମ୍ନାକୁ ଆସିପାରିବ। ଓକେ, ଫେରୁଛୁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଆମ ପ୍ରତିନିଧି, ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ଚର୍ଚ୍ଚା ଆଲୋଚନା ବେଶ ସରଗରମ ଥିବ କର୍ଣ୍ଣାଟକରେ, ବେଙ୍ଗାଲୁରୁରେ, ଏବଂ ନିର୍ବାଚନ ଜିତିବା ପରେ ଯେତିକି ଖୁସି ଥିଲା, ଏବେ ଟିକେ ଖୁସିରେ ବୋଧେ ମଳିନ ପଡ଼ିଯାଇଥିବ। ଦ୍ୱନ୍ଦ୍ୱ ଆଶଙ୍କା ହେଉଛି ଯେ କାହାକୁ ଆମେ ମୁଖ୍ୟମନ୍ତ୍ରୀ କରିବୁ, ସମସ୍ତଙ୍କୁ ଆମେ ସନ୍ତୁଷ୍ଟ କରିପାରିବୁ କି ଏବଂ ସମସ୍ତଙ୍କୁ ନେଇକି ଆମେ ଆଗକୁ ଯାଇପାରିବୁ କି? ଜଣକୁ ଯଦି ସାକ୍ରିଫାଇସ୍ କରାଯିବ, ସାକ୍ରିଫାଇସ୍ କରିବ, ସେ ଅସନ୍ତୁଷ୍ଟ କେମିତି ନ ହେବ, ତାପରେ ମଧ୍ୟ ଧ୍ୟାନ ଦେଇଛନ୍ତି କେନ୍ଦ୍ରୀୟ କଂଗ୍ରେସ ନେତୃତ୍ୱ। କେମିତି ଦେଖୁଛନ୍ତି?
ନିହାତି ପ୍ରିୟ, ଯାହା ବି ଆମର ଯୋଉ ଅତିଥି ମାନେ ଅଛି, ଆଲୋଚନା ଆମେ ଯାହା କରୁଥିଲେ, ନିହାତି ଭାବରେ ଆମେ ଯଦି କହିବା, ସିଦ୍ଧରମୈୟା ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ତା ସହିତ ଡିକେ ଶିବକୁମାର ଆଜି ଦିଲ୍ଲୀ ମାନେ ଅଲରେଡି ବାହାରି ସାରିଛନ୍ତି, ପହଞ୍ଚିବା ଉପରେ ନିହାତି ଆମେ କହିପାରିବା। କିନ୍ତୁ ଆମେ ଯଦି, ମୁଁ ଗୋଟେ କଥା କହିବି, ଯଦି ଆମେ ଡିକେ ଶିବକୁମାର କଥା ଯେ ତାଙ୍କର ଯୋଉ ପ୍ରତିକ୍ରିୟା ଥିଲା, ସେ ଯୋଉ ପ୍ରତିକ୍ରିୟା ଦେଇଥିଲେ, କଂଗ୍ରେସ ଦଳ ହେଉଛି ମୋ ମା, ତେଣୁ ମୁଁ ମାଙ୍କ ପାଖକୁ ଯାଉଛି, ମା ମତେ ତାର ପିଲା ହିସାବରେ କଣ ଦବ, ସେ ସେଇ ଯୋଉ ପ୍ରତିକ୍ରିୟାରେ ନିହାତି ଭାବରେ କିଛି ନା କିଛି ସିଏ ଗୋଟେ ସୂଚନା ଦେଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା ଯେ ଯଦି ସିଦ୍ଧରମୈୟା କଥା କହିବା, ସିଦ୍ଧରମୈୟା ବର୍ତ୍ତମାନ ରେସରେ ଅଛନ୍ତି। ଆପଣ କୁହନ୍ତୁ, ସିଦ୍ଧରମୈୟା ବର୍ତ୍ତମାନ ସିଏମ ମୁଖ୍ୟମନ୍ତ୍ରୀ ପାଇଁ ବର୍ତ୍ତମାନ ଆଗରେ ଅଛନ୍ତି। କିନ୍ତୁ ଡିକେ ଶିବକୁମାର ଯେହେତୁ ସଂଗଠକ, କର୍ଣ୍ଣାଟକର ସଂଗଠନକୁ ସେ ଗୋଟେ ମଜବୁତ କରିଥିଲେ। ଆଜି ଯଦି ଆମେ ଫଳ ପାଇଛନ୍ତି, ଏଇ ଦୁଇ ଜଣଙ୍କ ନେତୃତ୍ୱରେ ହିଁ କଂଗ୍ରେସ ଆଜି 135 ଆସନରେ ବିଜୟ ଲାଭ କରିଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିଲେ ଆମେ ଯଦି ପ୍ରିୟ କହିବି, ବର୍ତ୍ତମାନ ଯାହା ଅଛି, ବର୍ତ୍ତମାନ ଡିକେ ଶିବକୁମାରଙ୍କ ଘର ଆଗରେ ସମର୍ଥକଙ୍କ ଭିଡ ଜମିଛି। ସମର୍ଥକ ମାନେ କହୁଛନ୍ତି ଯେ ଡିକେ ଶିବକୁମାର ହିଁ ମୁଖ୍ୟମନ୍ତ୍ରୀ ହଉ। ଆମେ ଯେମିତି, ମୁଁ ଯଦି କଥା ଟିକେ ଦୋହରେଇବି, ଆପଣ ଦେଖନ୍ତୁ, ଯେବେ ଯୋଉ ସାଙ୍ଗ୍ରିଲା ହୋଟେଲରେ ଯୋଉ ବୈଠକ ଚାଲିଥିଲା, ଆପଣ ଦେଖିବେ ନାରାବାଜ ଦେଇଥିଲେ ତାଙ୍କ ଫଟୋ ଧରିକି।
ସ୍ପଷ୍ଟତା ସାମ୍ନାକୁ ଆସିବାକୁ ବୋଧହୁଏ କମ ସମୟ ବାକି ଏବଂ ଦେଖିବାକୁ ପଡ଼ିବ ଯେ ଶିବକୁମାର ନା ସିଦ୍ଧରମୈୟା, କିଏ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେଉଛନ୍ତି, କେନ୍ଦ୍ରୀୟ କଂଗ୍ରେସ ନେତୃତ୍ୱ କାହା ମୁଣ୍ଡରେ ସୁନାକଳସ ଢାଳୁଛନ୍ତି, ତାହା ହିଁ ସମୟ କହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ, ନେତାଜୀ ଅଭିନନ୍ଦନ, ରାଜନୀତି ସମୀକ୍ଷକ ଏବଂ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନାରେ ଅଧିକ ଆଲୋଚନା କରୁଥିଲେ।